ପୁଅ ବସିକି ଖାଇବ ଆଉ ଖାଇବ।
ତୋ ପୁଅ, ତୋ ପୁଅ, ତୋ ପୁଅ ଖାଇବ?
ସେ ଖାଇବ ନା ସେ? ଆଉ
ମାରି ଖାଇବ ତ। ହଁ, ସତ କଥା ତ। ମୋ ଗାଲ ଖାଉଥିଲା, ସେ ଖାଇଦବ, ତାର କିଛି ନାହିଁ। ମୋ ଗାଲ ମାଲ ସେ କିଛି ରଖୁ, ଖାଇଯାଉଛି ସବୁ।
ପଚା ପାଇଁ।
ହାଇ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ବର୍ଷା ପାଗରେ କିଛି ବି କାମ ନାହିଁ, ଖାଲି ଖାଇବା ପିଇବା, ବିନ୍ଦାସ ଏନ୍ଜୟ କରିବା। ଆଉ ମୋର ବି କିଛି କାମ ନାହିଁ, ମୁଁ ଖାଲି ଖାଉଛି ପିଉଛି ଆଉ ଘରେ ରହୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିବି। ତ ଝିଅ 3 ଦିନ ରହିବ ଏବେ ଘରେ, ତ ମଜାମସ୍ତି ବହୁତ ସାରା ଚାଲିଛି। ତ ଆପଣମାନଙ୍କୁ ଦେଖେଇଦେବି ଝିଅର କେମିତି କାମ ତାକୁ କରାହେଉଛି, କାହିଁକିନା ସେ ଥିଲାନି ଘରେ, ତ ବହୁତ ଠକ ଥିଲା। ତାକୁ କାମ କରାକରୁଛି, କାହିଁକିନା ବାହାରକୁ ଯିବାର ଅଛି। ତ ଟ୍ରେନ୍ ଟିକଟ୍ ସରିଯାଇଛି ତାର, ତ 3 ଦିନ ପରେ ସେ ଟ୍ରେନ୍ ଧରିବ, କାହିଁକିନା ବାହାରକୁ ଯିବାର ଅଛି ଝିଅ। ଆଉ ଆସିଛି, ତାର ଗେଷ୍ଟମାନେ ବି ଆସିଛନ୍ତି ନା, ମାମା ମାଇଁ ବି ଆସିଛନ୍ତି। ଆଉ ତେଣୁ ତାକୁ ଟିକେ କାମ କରା କରାଉଛି, କାହିଁକିନା ଅତି ଇମ୍ପ୍ରେସ୍ କରିଦେଲେ ଟିକେ ସେ କାମ କରେ। ତ ତାକୁ କାମ କରା କରାଉଛି। ଦେଖନ୍ତୁ, ଚାଲନ୍ତୁ। ଆଉ ଢେର ସାରା ଏନ୍ଜୟ ବି ଚାଲିଛି ଘରେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଝିଅର ଯେଉଁ ଯିବାର ପ୍ରୋଗ୍ରାମ୍ ଥିଲା, ତ
ଆଜି ହେଲା 12ଟା ବେଳେ।
ପ୍ରୋବ୍ଲେମ୍ ରହିଛି, ତ ଯାଇପାରିଲାନି। ଆଜି 12ଟା ସୁଦ୍ଧା ଯିବାର ଥିଲା, ତ ଯାଇପାରିବନି। ଖାଲି ଖାଇବା ପିଇବା କଥା, ଏନ୍ଜୟ କରିବା କଥା ଏବେ। ଆଉ ଘରେ ତ ହେଲା, ଘରକୁ ଉଠଉଛନ୍ତି ପକଉଛନ୍ତି, କିଛି କାମ ନାହିଁ, ଖାଲି ଖାଇବା ପିଇବା କଥା, ଏନ୍ଜୟ କରିବା କଥା। ଆଉ ତ ଆପଣମାନେ ବି ଖାଆନ୍ତୁ ପିଅନ୍ତୁ ଆଉ ଆରାମସେ ବର୍ଷା ପାଗରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଘରେ। ଗୋଟେ ଆମର କ୍ୟୁଟ୍ ଝିଆରୀ ଅଛି ମୋ ପାଖରେ, ସିଏ ବି ଅଛି। ଆଉ ଭାଇ ଭାଉଜ ପଳେଇଛନ୍ତି ହସ୍ପିଟାଲ, କାହିଁକିନା ତାଙ୍କ ଦେହ ଭଲ ନାହିଁ ବୋଲି ହସ୍ପିଟାଲ ଡକ୍ଟର ଦେଖିବା ପାଇଁ ଯାଇଛି। ଝିଆରୀ ଘରେ ଅଛି, ଟିକେ ହାଇ କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆଜି? ଆପଣ ଭଲ ଥିବେ ନିଶ୍ଚୟ। ବର୍ଷା ପାଗରେ ନିଶ୍ଚୟ ଏନ୍ଜୟ କରନ୍ତୁ।
ଛୁଆର ମୋର ହଷ୍ଟେଲରୁ ଆସିକି ମାଛ ଖାଇତେ ଦେଇ ଦେଇଛନ୍ତି ସକାଳୁ ସକାଳୁ।
ମୁଁ କେଳେଇ ଦଉଛି, ଭୁଲି ନାହିଁ।
ସେଠିକି ଗଲେ କେଳେଇକି ରାନ୍ଧିବ।
ହଁ, ଶାଶୁଘର ଗଲେ ତ ଶିଖା ହଉଛି ଟ୍ରେନରେ।
ସେଠି ଯୋଉ ଉଛୁଣି ରହିବେ ନିଜେ ସବୁ
ହଁ,
ଶାଶୁଘର ଟିକେ ବେଶୀ ଭାବି ଦଉଛନ୍ତି ଅଧିକା।
ଜିନିଷ ରାନ୍ଧିକି ଦେବେ। ହଁ, ଆଉ ତ ଶ୍ୱଶୁର କଥା ସେ ବେଶୀ ଭାତ ମାଛ ଦେଇକି ଖାଇବ।
ତା ଶ୍ୱଶୁର ମତେ ଦବ ମାଛ କାଟିକି, ଜାଣିଛ, ସେମିତି କେଳେଇ ତ ଦବନି ସେ ଜାଣିଛି।
ହଁ, କାଟିକି କାହିଁକି ଦବ, ଭାଜିକି ଦେଇକି,
ସିଏ ପରା କେଳେଇକି ଦେବେ। ମାଇଁ ଖାଲି ମାଇଁ ଖାଲି ତେଲରେ
କେଳେଇକି ଭାଜିକି ରାନ୍ଧିକି।
ଖାଲି କୁନ୍ଦୁରି ଭଜା ସକାଳୁ, କୁନ୍ଦୁରି ଭଜା, ମାଛ ଭଜା।
ଛାଣିବେ, ଖାଇବେ।
ମାଛ ଭଜା ଆଉ କିସ କରିବୁ?
ମାମୁଁକୁ ସେଇଟାରେ ଭୋକ ଲାଗିଲା ଏଠି।
ସକାଳୁ ରାତି ପାହିଲେ କାହାକୁ ଭୋକ ଲାଗିଲାନି, ମାଛ ଭଜା ଆଉ କୁନ୍ଦୁରି ଭଜା।
ମାଛ ଭଜାଟା ହେଲେ ଟିକେ ସମସ୍ତଙ୍କୁ ଭୋକ ଲାଗେ, ପାଗ ପୁଣି ଦେଇଛି।
ଫିରିକି ମାଛ।
ମାଛ ଭଜା ନୁହେଁ, ଶୁଖୁଆ ପୋଡା ହେଲେ ବଢିଆ।
ତୁ ଉଠିଲୁ କେତେବେଳେ? ମାଛଟା ସ୍ୱପ୍ନ ଦେଖୁଥିଲୁ ନା କ'ଣ ଫ୍ରିଜରେ?
ନା, ମୁଁ ଆସିଲାକୁ ଭୁକୁଲି ଗଲା, ମୋ ଘର ମାଛ କେଳାଏ। ସେ ଯୋଉ ମାଛ କେଳେଇଲା, ମୁଁ କହିଲି ଥାଉ ଦେ, ମୁଁ ଟିକେ କେଳାଏ।
ସବୁର ପାରଙ୍ଗମ ମା ଜାଣି।
ଯାହା ଖୁସି ଲାଗୁଛି ତୋର କୁହେ କହୁନାହିଁ ଯେ ମୁଁ କେଟା ଶିଖିନି ବୋଲି।
ନା, ମୁଁ କରେ। ମୁଁ ଏଇ କଣ୍ଟିଆ ମାଛ କେବେ କେଳାଏନି।
ଆଉ
ଖାଇ ଖାଇ
କଣ୍ଟିଆ ମାଛ ମୋ ଦିନ କଣ୍ଟା ଫୁଟି ଯାଇଥିଲା, ପୁରା ମାଛି ଖିଆ ହେଇଯାଇଥିଲା, ମୋ ହାତ ଫୁଲି ଯାଇଥିଲା। ଯାଇକି ଡାକ୍ତରଖାନାରୁ କଣ୍ଟା କାଢିକି ଆଇଲି।
ମୋର କହିଲି ମାଛ କାମୁଡ଼ି ଦେଇଛି
ସେ ନାଇଁ ମୁଁ କେଳାଏ। ହଁ, ସେ ଡାକ୍ତରଟା କହିଲା ତମକୁ ମାଛ କାମୁଡ଼ି ଦେଇଛି ନା?
ମାଛ।
ମୁଁ କହିଲି ନା, ମାଛ କେଳଉଥିଲି କଣ୍ଟା ଗଳି। ସେ କହିଲା ଖାଇଲାକୁ ତ ଖାଇଦବ, କେଳେଇ ପାରିବ।
ତୁ ଦଉଛୁ ନା କିନି ତାକୁ କହିଲୁନି, ତୁ ଦଉଛୁ ନା କିନି? ଅଧିକା କଥା କହୁଛୁ, ଯେତିକ ତତେ କାମ କରତେ କୁହାଗଲା ତୁ ସେତିକ କାମ କରିବୁ। ଅଧିକା କଥା କହୁଛୁ।
ଡକ୍ଟର ମାନଙ୍କର ଟିକେ ଆଜିକାଲି ବହୁତ ଭାଉ ହେଇଗଲାଣି, ବେଶୀ କଥା କହୁଛନ୍ତି।
ନା, ଆମର ପିସିଏ ମାନଙ୍କୁ ଯେତେ ମେଡିସିନ ଖୋଇତେ ଗଲା, ପେସେଣ୍ଟ ମାନଙ୍କୁ ଢ କିନା ଲଗେଇ ଦଉଛନ୍ତି। ବିଚାରା ସେ ଭାଇଙ୍କୁ ପିଟି ଦେଇଛନ୍ତି ସେଦିନ। ଫୋନ କରି କହିଲେ, ମ୍ୟାଡ଼ାମ, ମତେ ପେସେଣ୍ଟ ପିଟିଲା ମ୍ୟାଡ଼ାମ। କହିଲି ଆରମ୍ଭ ହେଲା, ରହିଯା, ବ୍ୟସ୍ତ କାହିଁକି?
କେତେ କଥା।
ବେଶୀ ଭୋଗ ହଉଛି ଗଞ୍ଜାଟା ଆଜି ମୁଡ଼ି ଦେନେ, ପାଗର ପାଗ ହେଇଛି ଭଲ ହବ।
ମୁଁ ଖାଇବିନି।
ତୁ ଖାଇବୁନି?
ନା।
ଆମେ
ଆ କଚିମଟା ଅଛି, ମାରି ଖାଇବ।
କଚିମ ମୁଁ କିଠି ଖାଇଛି। କିଏ ଚଢିଗଲା ମୋ ଉପରେ? ପିମ୍ପୁଡ଼ି ହେଇରେ।
ଏଠି ବି ଚୁଟି।
ମାମୁଁ ମାଛ ଆଣିନାହାନ୍ତି, ଏ ଫିରିକି ମାଛ କେଠୁ ଆସିଥିଲା ଏ ମାଛ ହାଟ।
ମୁଁ ସେଠିକି ଅଧିକିଲେ ସେଇଠି 200 ଟଙ୍କା କିଲୋ ଫିରକି। ସେ କହୁଥିଲା କିଲୋ ନେଇତେ, ଇଏ ତ ମାନେ ହଁ ନା।
ଇଏ ବେଶୀ ପ୍ରେଷ୍ଟିଜ ଯୋଗୁ ଆଉ।
ହଁ, ହଁ, 2 କିଲୋ ଦିଅ।
ଆଉ ରାଧେ କୃଷ୍ଣ କରିଦେଲେ କନି। ରାଧେ କୃଷ୍ଣ ହେଇଗଲାଣି।
ଗେଷ୍ଟ ଘର ଭର୍ତ୍ତି ହେଇଗଲେଣି, ଝିଅ ଯିବ ବୋଲି ବାହାରକୁ, ତ ସେଥିପାଇଁ ଘରେ ସବୁ ଗେଷ୍ଟ ଭର୍ତ୍ତି, ଆହୁରି ଗେଷ୍ଟ ଆସିବେ।
ହରେ କୃଷ୍ଣ। ଅଣ୍ଡା ପିଜା ଖିଆ ହଉଛି। ଅଣ୍ଡା ପିଜା।
ପିଜା, ଏଟା ପିଜା କି?
ଅଣ୍ଡା ପିଜା।
ଆମର ଜଲି ତିଆରି କରୁଛନ୍ତି।
ପ୍ୟାକିଂ ବାय।
ହାତ ମୁଣ୍ଡରେ ହଉଛି ଗୋଟିଏ ଟିକିଲି ଲଗେଇଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
Don't blame my Krishna.
Gudu, Gudu, ଟିକେ ମୁହଁଟା ଦେଖ। ଖାଲି ଖାଇବ ମୁଟୁ।
ଖାଲେ ଖାଇବ ପଖାଳ, ଚେକା ଖାଇବ।
ପଖାଳ ଖିଆ ଚାଲିଛି ଏବେ ସକାଳୁ ସକାଳୁ।
ଚେକା ମାଛ ଖାଇବ, ଫିରିକା ଖାଉନାହିଁ ସିଏ। ଖାଲି ସାଧା ସାଧା କରୁଛି।
ତାର ସବୁବେଳେ ଚେକା ମାଛ ଦରକାର।
ଝିଅ ହାନ୍ତିକି ଦଉନୁ ତେଲ ଅଛି, ଖାଲି ଭଜା ପିଆଜ ଖାଇଲାଣି ଖାଲି। ପଇସା ପାଇବୁ 5 ଲକ୍ଷ ଦବ।
ହଁ, ମୁଁ କରିବି।
ଦେ ତ ପୁଅଟା ଗୋଟେ ଲକ୍ଷେ ଟଙ୍କାରେ ଇନ୍ସୁରାନ୍ସ 40,000 ଟଙ୍କା। ନାଇଁ ବେ, ଇନ୍ସୁରାନ୍ସ କର ପରୀକ୍ଷାରେ ପାସ୍ ହେଲେ କେତେ ଲୋକ ନା ମାସକୁ ନା, ବର୍ଷକୁ 40,000 ଟଙ୍କା।
ମାସକୁ 100 ଟଙ୍କା, ବର୍ଷ 40,000 ଟଙ୍କା।
ସେକେଣ୍ଡ ବର୍ଷ।
ଏମିତି ବାହାର ଭାଇ ଆଜି ଖାଇଯିବ। ଏଇ ଗୁଡୁ, ପମ୍ପ ଦେ। ନହେଲେ ପଇସା। Yes boss.
ହୁଁ।
करूंगी मैं।
ରହ।
शादी के विदाई के वक्त मुझे रोना नहीं आएगा, मम्मी मुझे डांट।
ସ୍ପେଶାଲ ପକୋଡ଼ା ହେଲା, ମୁନା ସ୍ପେଶାଲ ହେଲା।
ସେ ପୁଣି ଦି ହାତର 4 ଦିନ ଗାଧେଇ ନଥିବା ମଣିଷ।
ଆଉ ନା ସେ ସକାଳେ ସକାଳେ 7ଟା ବେଳେ ଗାଧଉଛି ମୁଁ ହେଲା।
ପ୍ରଡକ୍ଟ ବାय ମୁନା।
ସେ ଡ୍ୟୁଟି ଯାଉଛୁ, ଗାଧେଇ ଯାଉଛୁ, ଆଉ କହିପାରିବୁନି ତାକୁ।
ଇଚ୍ଛା ନଥିଲେ ବି ଗାଧଉଛି ହେଲା।
ଏଟା ଚୁନି ଦେ, ଏକଦମ ଚୁନି ଦେ।
ଇଚ୍ଛା ନଥିଲେ ବି ଗାଧଉଛି ହେଲା।
ଇଚ୍ଛା ନଥିଲେ ଗାଧଉଛୁ, କି ଲଜ୍ଜା।
ଭାଇ ହାତକୁ ଦବୁ, ହାତ ଦେଖ, ହାତ ଦେଖ, ହାତ ଦବୁ, ଚକୁଟି ଦବୁ ପୁରା।
ହଁ, ମତେ ଦବନି। ର ଟିକେ ମଳି କାଟିଦିଏ।
ନା ନା, ଆଜି ଖାଇହବନି, କରୋନା ହେଇଯିବ ଏ ତ ମଳିର।
ଆଜି କି ପକୋଡ଼ା?
ସାର୍ କାହିଁ କହୁଛୁ ତୁ ତ ନବା ବାଲା କାଟ। ସବୁ ଖୋଲି ଦେ, ଖାଇ ସବୁ ଦେଲେ ସବୁ ଖୋଲିଯିବ।
ଆଜି ଏବେ
ଆଉ ସେ ପକୋଡ଼ାଟା ଖାଇବୁ, ଏତେ ସୁନ୍ଦର ଲାଗିବ ନା, ବଢ଼ିଆ ଲାଗିବ।
ସେ ଏଇଠି ଥିବ କେଇଠି ଆଜି ନା।
ସ୍ପେଶାଲ ମୁନା ପକୋଡ଼ା।
ଇସ୍। ମୁନା
ନାଖିଦବୁ ତା କଡ଼କୁ।
With the left,
Muna centre ନା?
ହଁ।
with left hand.
Muna centre.